ଯେଉଁ ପୋଲିସ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଅଛନ୍ତି, ସେମାନେ ପୋଲିସ ପ୍ରଶାସନ କେବଳ ତାଙ୍କ ସୁରକ୍ଷାରେ ନିୟୋଜିତ। ସେମାନେ ଆଉ ପବ୍ଲିକ କି ସୁରକ୍ଷା, ଯେଉଁ ପବ୍ଲିକ ପଇସାରେ ପ୍ରଶାସନିକ ଅଧିକାରୀମାନେ ଦରମା ନେଉଛନ୍ତି, ସେ ଏବେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କର ଆଉ ଭଲ ମନ୍ଦ ଏତେ ପ୍ରେସର, ଏତେ ଚାପ ସୃଷ୍ଟି କରାହେଉଛି, ତାଙ୍କର ନିଜର ହିତାହିତ ଜ୍ଞାନ ମଧ୍ୟ ସେମାନେ ଜାଣିନାହାନ୍ତି। ଏଠି ସୌମ୍ୟକୁ କ'ଣ ନ୍ୟାୟ ଦେବେ ଆଜ୍ଞା? ସେ କାହାକୁ ନ୍ୟାୟ ଦେଇପାରିବେନି। ଅନୁଗୁଳରେ ଜଣେ ମହିଳା କନେଷ୍ଟବଳ ବସିଛି ଦୀର୍ଘ ଦିନ ଧରିକି ଧାରଣାରେ, ଯେଉଁଠି ନିଜ ଡିପାର୍ଟମେଣ୍ଟକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ସାଧାରଣ ମହିଳାଙ୍କୁ କ'ଣ ସୁରକ୍ଷା ଦେବେ? ଦେଖନ୍ତୁ, ଆମର ନ୍ୟାୟ ବ୍ୟବସ୍ଥା କହିଲେ ବେଳେ ଏଠି କିଛି ନାହିଁ। ଆଉ ଓଡ଼ିଶାରେ ବିହାର ୟୁପିକି ଟପିଗଲାଣି। ଓଡ଼ିଶାରେ ଏବେ ଜଙ୍ଗଲ ରାଜ ଚାଲିଛି। ଏଠି ନିଜେ ରକ୍ଷକ ଭକ୍ଷକ ସାଜୁଛନ୍ତି। ଯେଉଁ ପୋଲିସ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଅଛନ୍ତି, ସେମାନେ ପୋଲିସ ପ୍ରଶାସନ କେବଳ ତାଙ୍କ ସୁରକ୍ଷାରେ ନିୟୋଜିତ। ସେମାନେ ଆଉ ପବ୍ଲିକ କି ସୁରକ୍ଷା, ଯେଉଁ ପବ୍ଲିକ ପଇସାରେ ପ୍ରଶାସନିକ ଅଧିକାରୀମାନେ ଦରମା ନେଉଛନ୍ତି, ସେ ଏବେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଆପଣ 2 ବର୍ଷ ଭିତରେ ଖାଲି ଏଇ ସୌମ୍ୟ କେସ୍ ନୁହଁ, ଆପଣ ଓଡ଼ଗାଁ କେସ୍ ଦେଖନ୍ତୁ, ନୟାଗଡ଼ରେ ଯେଉଁ ହେଲା ଘଟଣା ଦେଖନ୍ତୁ, ମାରିକିରି ଫୋପାଡ଼ି ଦେଲେ। ଅପରାଧୀ ଖୋଲମ ଖୋଲା ଏବେ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଉଛନ୍ତି। ପୋଲିସ ବି ନିରୁପାୟ ଆଜ୍ଞା, ପୋଲିସ ବି ମୁଁ କହିବି ନିରୁପାୟ। ଯେଉଁଠି ଏଡି ଯିଏ DG, SP, collector matric fail ବିଧାୟକଙ୍କୁ ସୁରକ୍ଷା ଦେଉଛନ୍ତି, ସେଠି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଲୋପ ପାଇଗଲାଣି ଏବଂ ସେ ଭଲ ମନ୍ଦ ବିଷୟରେ ବିଚାର କରିବା ଆଉ ଏ ସରକାରରେ ପ୍ରଶାସନିକ ଅଧିକାରୀଙ୍କର ଆଉ ଭଲ ମନ୍ଦ ଏତେ ପ୍ରେସର, ଏତେ ଚାପ ସୃଷ୍ଟି କରାହେଉଛି, ତାଙ୍କର ନିଜର ହିତାହିତ ଜ୍ଞାନ ମଧ୍ୟ ସେମାନେ ଜାଣିନାହାନ୍ତି। ଏଠି ସୌମ୍ୟକୁ କ'ଣ ନ୍ୟାୟ ଦେବେ ଆଜ୍ଞା? ସେ କାହାକୁ ନ୍ୟାୟ ଦେଇପାରିବେନି। ତାଙ୍କ ନିଜ ଡିପାର୍ଟମେଣ୍ଟରେ ମହିଳା ଅସୁରକ୍ଷିତ। ଗୋଟେ ଦେଖିଲେ ଆମର ଆରପିଏଫ୍ର ଜଣେ ଭଉଣୀକି ନେଇକରି କେନ୍ଦୁଝରରେ ମାଇନ୍ସ ଏରିଆରେ ମାରିକି ପୋତିଦେଲେ। ତାଙ୍କର ଅନୁଗୁଳରେ ଜଣେ ମହିଳା କନେଷ୍ଟବଳ ବସିଛି ଦୀର୍ଘ ଦିନ ଧରିକି ଧାରଣାରେ, ଯେଉଁଠି ନିଜ ଡିପାର୍ଟମେଣ୍ଟକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ସାଧାରଣ ମହିଳାଙ୍କୁ କ'ଣ ସୁରକ୍ଷା ଦେବେ? ଆଜି ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ଏଠି ମହିଳା, ପୁରୁଷ, ଶିଶୁ, ବୃଦ୍ଧ, ସାମ୍ବାଦିକ, ପୋଲିସ କେହି ବି ଏଠି ସୁରକ୍ଷିତ ନାହାନ୍ତି। ଯେଉଁ ମୋଦି କହିଥିଲେ ଆଚ୍ଛା ଦିନ ଆସିବ, ମୋହନ ମାଝୀ ଏଠି ଆଚ୍ଛା ଦିନ ନୁହଁ, ଏ ଯେଉଁ ରାମ ରାଜ୍ୟ ଆସିବ। ଜୟ ଶ୍ରୀରାମ କୁହ ଆଜ୍ଞା, ଜୟ ଶ୍ରୀରାମ କହିଲେ ବିକାଶ ହୁଏନି କି ଜୟ ଶ୍ରୀରାମ କହିଲେ ପରିବର୍ତ୍ତନ ହୁଏନି। ଜୟ ସୀତାରାମ କୁହ, ଜୟ ଶ୍ରୀରାମ ମଝିରେ ସୀତା ଅଛନ୍ତି, ଆଉ ମହିଳାଙ୍କୁ କେମିତି ସମ୍ମାନ ଦେବେ? ଯୋଉଠି ନିଜେ ପୋଲିସ ବିଭାଗର ସମ୍ପୃକ୍ତି ଅଛି, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ମୁଁ କହିବି। ଏଇ ଯେଉଁ ସୌମ୍ୟ ହତ୍ୟାକାଣ୍ଡଟା ହେଲା, ଏଇଟା ଗୋଟେ ସୁପରିକଳ୍ପିତ ଭଳିଆ ଲାଗୁଛି। କାରଣ ଦେଖନ୍ତୁ, ହଠାତ୍ ମୁଁ ଏଇନା ଗୋଟେ ଯେଉଁଠି 2 ବର୍ଷର ଝିଅ ରେପ୍ ହେଉଛି, ସେଠି ଭିଡ଼ ଜମୁନି। ଏଇ ଯେଉଁ ଝିଅମାନେ କହିଲେ ଆମକୁ ସ୍କ୍ରାପ୍ ଭିଡ଼ି ଦେଲେ, ଆମକୁ ବଳାତ୍କାର ଉଦ୍ୟମ କଲେ, ଆଉ ସିଏ ଲୋକ ଡାକିଲେ, ସିଏ ଲୋକ ସମକୁ ଟେକି ଟେକି ନେଇଗଲେ, ଏସବୁ ଘଟଣା କ'ଣ ଲାଗୁଛି? ଏଇଟା ତୁରନ୍ତ ଯେଉଁ ଏଡିଜିଙ୍କର ଇନଭଲଭମେଣ୍ଟ ଏଠି ଆସୁଛି, ଜିମ୍ରେ ଯିଏ ଯାଆନ୍ତି ମେସେଜ ହେବାକୁ, ମୋଡ଼ା ଘଷା ଖାଇବାକୁ, ଏଠି ପୁରା ସିଷ୍ଟମ୍, ପୋଲିସ ବିଭାଗର ପୁରା ସିଷ୍ଟମ୍ ସୌମ୍ୟ ହତ୍ୟା ପାଇଁ ଦାୟୀ। ଏଠି ଝିଅମାନେ ହେଉଛନ୍ତି ମୋହରା, ପବ୍ଲିକ ହେଉଛନ୍ତି ମୋହରା। କାରଣ ପବ୍ଲିକ ସେମାନେ ମେଣ୍ଢା। ଯଦି ଓଡ଼ିଶାର ପବ୍ଲିକ ସଚେତନ ହେଇଥାନ୍ତେ, ତାହେଲେ ଇଏ ବିକାଶ ଦିଗରେ ବିନାଶକୁ ଡାକିକି ଆଣିନଥାନ୍ତେ। ବୁଝିପାରିଲେ କି? ଇଏ ହେଉଛି ବିନାଶ ସରକାର। ଇଏ ଅପରାଧୀ ନିୟନ୍ତ୍ରଣ କରିପାରିବେନି ନା ସାଧାରଣ ଜନତାଙ୍କୁ ସୁରକ୍ଷା ଦେଇପାରିବେନି। ଆଜି ଦେଖନ୍ତୁ, ଗୋଟେ ସରକାର 2 ବର୍ଷ ଭିତରେ ଲୋକ ଯେଉଁ ପରିବର୍ତ୍ତନ ଆଣିଥିଲେ, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଆମର କ୍ରିମିନାଲରେ 1 ନମ୍ବର ହେଲାଣି। ଆଜି ବିଦେଶ ଗ୍ରସ୍ତର ବିଦେଶିକ ମନ୍ତ୍ରୀମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆପଣ ଇଏ କରନ୍ତୁନି, ଓଡ଼ିଶାକୁ କେହି ଯାଆନ୍ତୁନି, ଏତେ ଅପରାଧ ପ୍ରବଣ ଅଞ୍ଚଳ। ତାହେଲେ ଖାଲି ଆମ ସୌମ୍ୟ ହତ୍ୟାକାରୀ କାହିଁ ଦେଖୁଛନ୍ତି? ଇଏ ପୁରା ସିଷ୍ଟମ ପୁରା ଆସିଛି ଡିଜି ଅଫିସରୁ ଏଡିଜି ଅଫିସ ଯାଏ। ଏଥିରେ ବହୁ ଗୁଇନ୍ଦା ବିଭାଗ ସୂତ୍ରରୁ ଆମ ପାଖରେ ଯେତିକି ରିପୋର୍ଟ ଅଛି, ଏଥିରେ ପୋଲିସ ବିଭାଗର ବଡ଼ ବଡ଼ ଅଫିସର ମାନେ ଇନଭଲଭ ହେଇଛନ୍ତି। ସେଥିପାଇଁ ସୌମ୍ୟ ହତ୍ୟାକାରୀରେ ଯେଉଁ ଝିଅମାନଙ୍କୁ ଦୋଷ ଦେବା, ଆଉ ଝିଅମାନେ ଯାହା କହିଛନ୍ତି ସେମାନେ ନିଜସ୍ୱ ମତ ନୁହଁ। ତାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ବାରମ୍ବାର ଚେଞ୍ଜ କରୁଛନ୍ତି। କାହା ଇଏରେ ସେମାନଙ୍କୁ ଇଣ୍ଟରୋଗେସନ୍ କରାଯାଉ। ପ୍ରକୃତ ଘଟଣା କ'ଣ? ଜଣେ ଜଣଙ୍କୁ ସାଇଟ୍ ମାରିଦେବ ଆଉ ଜଣେ ଜଣଙ୍କୁ ଏମିତି ପିଟିକି ମାରିଦେବ, ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁନି? ଏଇଟା ଛୋଟ ପିଲା ହେଲେ ବି ଆଖି ମୁଜି କହିଦେବ ଯେ ଏ ପ୍ରାୟୋଜିତ ଗୋଟେ ସୌମ୍ୟକୁ ହତ୍ୟା କରାଯିବା ପାଇଁ ବହୁତ ଦିନରୁ ପ୍ଲାନ୍ ହେଇଥିଲା ଏବଂ ଏ ସୁଯୋଗ ଖୋଜୁଥିଲେ ବଡ଼ ଅଫିସର ବାବୁମାନେ। ଯୋଗକୁ ବିଲେଇ କପାଳକୁ ଶିକା ଛିଣ୍ଡିଲା ଆଉ ସେଇଦିନ ଇନସିଡେଣ୍ଟ ହେଇଗଲା।